ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଉଛି ରାୟଗଡ ସାହିତ୍ୟ ମହୋତ୍ସବ 2023, ଏ ପଲିଟେକ୍ନିକ୍ କଲେଜ ରାୟଗଡ଼ା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମର ନକ୍ସା ଥିଲା ଯେ 2005 ମସିହାରୁ ସାହିତ୍ୟ ସମ୍ମିଳନୀ ଚାଲିଥିଲା, କାଳକ୍ରମେ ତାହା ରହିଯାଇଥିଲା ଏବଂ ଏବେ ଏ ବର୍ଷ ଆଉଥରେ ପୁଣି ସାହିତ୍ୟ ମହୋତ୍ସବ ରାୟଗଡ଼ା ଆରମ୍ଭ ହେଇଛି। ଆଜି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ସେଥିରେ ବର୍ତ୍ତମାନ ଆମ ଜିଲ୍ଲାର, ରାୟଗଡ଼ା ଜିଲ୍ଲାର ଏବଂ ରାୟଗଡ଼ା ବାହାରୁ ବହୁତ ଗାଳ୍ପିକ, ପ୍ରାବନ୍ଧିକ, କବି, କବୟିତ୍ରୀ, ଚିନ୍ତାନାୟକମାନେ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଠକ ଚାଲିଛି ଆମର ଏଇ ଯେଉଁ ବୈଷୟିକ ବିଦ୍ୟାଳୟ, ମଧୁସୂଦନ କଲେଜର ବୈଷୟିକ ବିଦ୍ୟାଳୟର ବୈଠକ ଚାଲିଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ସାହିତ୍ୟ ମହୋତ୍ସବ ରାୟଗଡ଼ା ହେଉଛି ଯେଉଁ ଅନୁଷ୍ଠିତ ହେଇଛି, ତାର ସଭାପତି ଅଛନ୍ତି ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଏବଂ ସମ୍ପାଦକ ଶ୍ରୀ ସୁଶାନ୍ତ ନାୟକ, ସଂଗଠନ ସମ୍ପାଦକ ଦ୍ୱିତୀଚନ୍ଦ୍ର ସାହୁ ଏବଂ ଆଉ ଉପସଭାପତି ମୁଁ ନିଜେ ଅଛି ସେ କାର୍ଯ୍ୟକ୍ରମର। ତେଣୁ ଆଜି ଯେଉଁ ବୈଠକଟି ଚାଲିଛି ପ୍ରତ୍ୟେକ ରାଜ୍ୟସ୍ତରୀୟ, ଆଉ ଏଇ କବିତା ସମ୍ମିଳନୀକୁ ବା ଏଇ ସାହିତ୍ୟ ଉତ୍ସବକୁ ଓଡ଼ିଶାର ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଉପସ୍ଥିତ ଅଛନ୍ତି, ଯେ ଡକ୍ଟର ଗୌରହରି ଦାସ, ଡକ୍ଟର ଗୌରହରି ଦାସଙ୍କ ସହିତ ଆଉ ଆସିଛନ୍ତି ରଞ୍ଜନ କୁମାର ଦାସ, ଯିଏ ଅଛନ୍ତି ଆମ ପୁରୀ ମନ୍ଦିରର ପ୍ରଶାସକ, ନିତ୍ୟାନନ୍ଦ ପଣ୍ଡା ମହାଶୟ ଆସିଛନ୍ତି, ରବି ପଣ୍ଡା ମହାଶୟ ଆସିଛନ୍ତି ଏବଂ କବି ହିସାବରେ ଆମର ରବି ଶତପଥୀ, ପ୍ରୀତିଧାରା ସାମଲ, ଏମାନେ ସବୁ ଆସି ସଭା ମଣ୍ଡିତ ବର୍ତ୍ତମାନ କରିଛନ୍ତି। କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ଚାଲିଛି। ବହୁତ କବି, କବୟିତ୍ରୀ, ପ୍ରାବନ୍ଧିକ, ସାହିତ୍ୟ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ନେଇକି ଆଜି ଏଇ କାର୍ଯ୍ୟକ୍ରମ ଚାଲିଛି। ସୁଦୂର କୋରାପୁଟରୁ ମଧ୍ୟ ଆସିଛନ୍ତି, ମାଲକାନଗିରିରୁ ମଧ୍ୟ ଆସିଛନ୍ତି। ଆଉ କାର୍ଯ୍ୟକ୍ରମର ଅତି ଯେଉଁ ଚିନ୍ତାଧାରା, ଯେଉଁ କାଳାଂଶ, ଯେଉଁ ରୁଟିନ୍ ଯେଉଁ ତିଆରି ହେଇଛି, ଅତି ସୁବ୍ୟବସ୍ଥିତ ଢଙ୍ଗରେ ହେଇଛି। ଆଉ ଏହାର ପ୍ରଥମେ ଅଛି ଆମର ଗଳ୍ପ, ତାପରେ ଅଛି ପ୍ରାବନ୍ଧିକ ଏବଂ ତୃତୀୟ କାଳାଂଶରେ ଅଛି କବିତା। ସୁରୁଖୁରୁରେ ସମ୍ପାଦନ ହେବା ପାଇଁ ପ୍ରସ୍ତୁତ ଚାଲିଛି ଏବଂ ନିଶ୍ଚିତ ଭାବେ ହେବ। ମା ମାଝୀ ଗୌରୀ, ଜୟ ଜଗନ୍ନାଥ, ଯିଏକି ଆଜି ଆମର କବି କବୟିତ୍ରୀମାନଙ୍କ କଣ୍ଠରେ ବସିକି ବିଭିନ୍ନ ସାହିତ୍ୟ ଲେଖିଛନ୍ତି, ମା ମାଝୀ ଗୌରୀଙ୍କ ଚରଣରେ ସମସ୍ତଙ୍କର ପ୍ରଣିପାତ ଯେ ଏହି କାର୍ଯ୍ୟକ୍ରମ ଅତି ସଫଳ ହେଉ।